କଳିମି ଆମ୍ବ ଖଟା ହେବ, ସେଥିପାଇଁ ଆମର ପ୍ରଥମେ ଶୁଖିଲା ଲଙ୍କା ପଡ଼ିଯାଇଛି, ତାପରେ ଆମର ସୋରିଷ ପଡ଼ିଯାଇଛି, ତାପରେ ଆମର ଗୁଆ ଘିଅ ପଡ଼ିଗଲା। ତେବେ ଆମର ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମର ଚିନି ପଡ଼ିଗଲା, ଆମ୍ବ ଅନୁସାରେ ଯେତିକି ଚିନି ଆବଶ୍ୟକ ସେତିକି ପଡ଼ିଗଲା। ତାପରେ ଭଲ ଭାବେ ତାକୁ ଗୋଳେଇ ଦେବା। ତାପରେ ପାଣି କିଛି ଦେଇଦେବା। ତାପରେ ଆମର ଯେଉଁ କଟା ହେଇଥିବା କଲିମି ଆମ୍ବ ନେଇକି ସିଝା ହେଇଯାଇଥିଲା, ତ ତାକୁ ବର୍ତ୍ତମାନ ପକାଇ ଦିଆଗଲା। ତ ଆମ୍ବକୁ କାଟିକି ପ୍ରଥମେ ସିଝା ହେଇଥିଲା। ତାପରେ ଆମର ତେଜପତ୍ର ବି ମଧ୍ୟ ପଡ଼ିଗଲା, ଲୁଣ ପଡ଼ିଗଲା, ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା, ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିଗଲା। ତ ଖଟାଟି ବି ଆମର କମ୍ପ୍ଲିଟ୍ ଅଛି, ଖାଲି ମେଥି ଜିରା ଗୁଣ୍ଡ ଦିଆଯିବ, ତାପରେ ଓହ୍ଲାଯିବ। ତ 10-15 ମିନିଟ୍ ସମୟ ଲାଗିବ, ତାପରେ ଓହ୍ଲେଇ ଦିଆଯିବ ପକେଇକି। ଆଉ।